ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ WHO ଅନ୍ୟମାନଙ୍କ ସହଯୋଗରେ ଆମେ ପ୍ଲାନ୍ କରିଛୁ ଯେ 2027 ସୁଦ୍ଧା ଭାରତରୁ ଫାଇଲେରିଆର ସମ୍ପୂର୍ଣ୍ଣ ନିରାକରଣ କରିବା ପାଇଁ। ତା ଭିତରେ this is one of these programs. ଏ ପ୍ରୋଗ୍ରାମରେ ଆମେ 6ଟି ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛୁ 10 ତାରିଖରୁ 19 ତାରିଖ ଫେବୃଆରୀ ଭିତରେ। 6ଟା ଜିଲ୍ଲା ହେଲା ବଲାଙ୍ଗୀର, କଟକ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ରାୟଗଡ଼ା। ପ୍ରଥମ ଦିନ ଯେଉଁ ହେବ ଆପଣଙ୍କର ଡି ୱାର୍ମିଂ ହେବ, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ, ସେଥିରେ ଆମର ଡି ୱାର୍ମିଂ ଡେ ବି ସେଇଦିନ ହେଉଛି। ମାନେ ଅନ୍ୟ ଜିଲ୍ଲାମାନଙ୍କରେ ଡି ୱାର୍ମିଂ ଡେ ବି ସେଦିନ ହେଉଛି। ତେଣୁ ସେ ସବୁ ଜିଲ୍ଲାରେ ମିଳିତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ବର୍ଷ ଫୁଲବାଣୀ ଜିଲ୍ଲାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ସୋମବାର ଦିନ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଦିଲ୍ଲୀରେ ଉଦ୍ଘାଟନ କରିବ। ଆମେ ସିନକ୍ରୋନାଇଜ୍ ୱେରେ କାମ କରିବୁ। 38 ଲକ୍ଷ ଲୋକଙ୍କୁ ଏଥର ଆମେ ବଟିକା ଖୁଆଇବାର ଯୋଜନା କରିଛୁ। ତା ଭିତରୁ ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ାରେ 3ଟି ପ୍ରକାର ଔଷଧ ଦିଆଯିବ, ଯଥା ଆଇଭରମେକ୍ଟିନ୍, ଡିଇସି, ଆଲବେଣ୍ଡାଜଲ। ଆଉ କଟକ, କନ୍ଧମାଳ, ନୟାଗଡ଼ରେ 2ଟା ଔଷଧ ଦିଆଯିବ, ଯେଉଁଟା ଡିଇସି ଆଉ ଆଲବେଣ୍ଡାଜଲ। ଆପଣ ଯେଉଁ କୁହାହେଇଥିଲା ଯେ ବାନୋସାଇଟ୍ ଟାଇପ୍ର ଜିନିଷଟା ହେଉଛି ଡିଇସି, ଆଲବେଣ୍ଡାଜଲ ଆପଣ ନୋ ୱାର୍ମ କି ଆପଣ ବିଭିନ୍ନ ପ୍ରକାର ନାଁ ସବୁରେ ଆଗରୁ ହେଇଥିଲା ଆଲବେଣ୍ଡାଜଲ। ଏ ଯେଉଁ ଔଷଧ ଦିଆଯିବ ତା ଦ୍ୱାରା ଲିମ୍ଫାଟିକ୍ ଫାଇଲେରିଆସିସ୍ ନିର୍ମୂଳ ହେବ ବୋଲି ଆମେ ଆଶା ରଖିଛୁ। ଆପଣମାନଙ୍କ କୋଅପରେସନ୍ ସବୁଠୁ ବେଶୀ ଦରକାର। ଆମର 15,000 ଡ୍ରଗ୍ ଆଡମିନିଷ୍ଟ୍ରେଟର ଏଥିରେ ନିୟୋଜିତ ହୋଇଛନ୍ତି, 1500 ସୁପରଭାଇଜର ନିୟୋଜିତ ହୋଇଛନ୍ତି। ପାଖାପାଖି 30 କୋଟି ଟଙ୍କାର ଆଇଭରମେକ୍ଟିନ୍ ଆସିଛି ଦେବା ପାଇଁ ଲୋକଙ୍କୁ, ଏବଂ ତା ସହିତ ଆଲବେଣ୍ଡାଜଲ ଆଉ ଡିଇସି ବଟିକା ବି ଆସିଯାଇଛି ଏବଂ ସବୁଠି ସପ୍ଲାଏ କରିଦିଆଯାଇଛି। ଏଇ ବିଶେଷତ୍ୱ, ଏଇ ଯେଉଁ ପ୍ରୋଗ୍ରାମ ବିଶେଷତ୍ୱ ହେଉଛି ଆମେ ଲୋକଙ୍କୁ ବଟିକା ଦଉନୁ, କାରଣ ବହୁତ ସମୟରେ ଦେଖାଯାଇଛି ଯେ ବଟିକାଟା ଦେଇଦେଲେ ସେମାନେ ବଟିକାଟା ଘରେ ରଖିଦେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମର ସର୍ଭେ ପାର୍ଟି ଯାଉଛି ସେମାନେ କହୁଛନ୍ତି ଆମେ ଖାଇଦେଲୁ, ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛେ ଯେ ବଟିକା ତାଙ୍କ ଘରେ ଥୁଆ ହେଇଛି। ତେଣୁ ସରକାର ତାଙ୍କର ଷ୍ଟ୍ରାଟେଜି ବଦଳେଇଛନ୍ତି। ଗତ ଥର ମୋର ମନେ ଅଛି ଲାଷ୍ଟ ଜୁଲାଇ ମାସରେ ଯେତେବେଳେ ଆରମ୍ଭ ଏ ବିଭାଗରେ ଜଏନ୍ କଲି, ଜୁଲାଇରେ ବି ଗୋଟେ ହେଇଥିଲା, 11ଟା ଜିଲ୍ଲାରେ ହେଇଥିଲା। ଆମେ ଶତକଡ଼ା 85 ଭାଗ ଲୋକ ସେବନ କରିଥିଲେ। ସେତେବେଳେ ଆମର ଷ୍ଟ୍ରାଟେଜି କରାହେଇଥିଲା ଯେ ଆମର ଯେଉଁ ଡ୍ରଗ୍ ଆଡମିନିଷ୍ଟ୍ରେଟର ଯିବେ ସିଏ ଲୋକମାନେ ତାଙ୍କରି ସାମ୍ନାରେ ସେ ଔଷଧଟା କନଜମ୍ପସନ୍ ଖାଇବେ, ଯାହାଫଳରେ କି ଏଇଟା ମିସ୍ ହେବାର ଚାନ୍ସ ରହିବ ନାହିଁ। ତେଣୁ ଏଥର ବି ସେମାନେ କୁହାହେଇଛି ଯେ ଯେତେବେଳେ ଯେଉଁ ଔଷଧ ସେବନକାରୀ ଆପଣଙ୍କ ଘରେ ପହଞ୍ଚିବେ, ସିଏ ଆପଣ ଟିକେ କ'ଣ ଖାଇଥିବେ ଆପଣଙ୍କୁ ଖୁଆଇଦେବେ। ଆଉ କେଉଁ କେଉଁ ରୋଗୀମାନେ ଲୋକମାନଙ୍କୁ ଖାଇବେ ନାହିଁ ତାର ବି କୁହାଯାଇଛି। 2 ବର୍ଷରୁ କମ୍ ବର୍ଷର ପିଲା କିମ୍ବା ଡେଲିଭରି ଯେଉଁମାନଙ୍କର ହେବାର ଅଛି, ପ୍ରେଗନାନ୍ସି ୱିଥ୍ 7 ଡେଜ୍ ଅଛି, ସେମାନେ ଏଇ ଔଷଧ ସେବନ କରିବେ ନାହିଁ। ଏଇ ଔଷଧର ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ପ୍ରାୟ ସିରିୟସ୍ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେଉଁମାନଙ୍କର ହୁଏ ତାର ଫେଭରେବଲ୍ ବୋଲି କୁହାଯାଏ, ମାନେ ଯେଉଁମାନଙ୍କର ଫାଇଲେରିଆସିସ୍ ଅଛି ସେମାନେ ଟିକେ ଆଲର୍ଜିକ୍ ରିଆକ୍ସନ୍ ହେଇପାରେ, and that is a good sign ବୋଲି କୁହାହେଉଛି। ତାଦ୍ୱାରା କୌଣସି ଅସୁବିଧା ହେବନି। ଆମେ ସବୁଠି କଣ୍ଟ୍ରୋଲ ରୁମ୍ କରିଛୁ, ସବୁଠି ଆମର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଦିଆହେଇଛି। ଯଦି କୌଣସି ଜାଗାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର କଣ୍ଟାକ୍ଟ କରିବେ, କିମ୍ବା ଆପଣମାନେ ବି ସେଇ ନମ୍ବର ସେଇ ଏରିଆ ଜାରି ହେବ। କିଓସ୍କ ସବୁ କରାହେଇଛି, ସ୍କୁଲରେ ପିଲାମାନଙ୍କୁ ଦିଆଯିବ, ଟିଚରମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ରିଫ୍ୟୁଜାଲ୍ ଯେମିତି ନ ହେବ ସେଥିପାଇଁ କ'ଣ ଅସୁବିଧା ଲୋକ ଖାଆନ୍ତିନି ସେ ଜିନିଷରେ ବି ଆମେ ପରାମର୍ଶ କରିଛୁ ଏବଂ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଏଇଟା ହେଉଛି ଫାଇନାଲ୍ ଷ୍ଟେଜ୍। ଆପଣମାନଙ୍କ ଦ୍ୱାରା ମୁଁ ଲୋକମାନଙ୍କୁ ଅପିଲ କରୁଛି, ଯାହାଫଳରେ କି ସେମାନେ ଏଟାକୁ ଶତକଡ଼ା 100ରୁ 100 ସେବନ କରିବେ ଏବଂ ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମ ରାଜ୍ୟରୁ ଲିମ୍ଫାଟିକ୍ ଫାଇଲେରିଆସିସ୍ ଦୂରେଇ ଯିବ। ଧନ୍ୟବାଦ।